ମକ୍କା ଯାତ୍ରା କରି ନମାଜ ସେଠାରେ ପଢିଲେ। ତ ସେଇଥିପାଇଁ ମୁସଲମାନ ଭାଇମାନେ ହିନ୍ଦୁମାନଙ୍କୁ ମକ୍କାକୁ ପ୍ରବେଶ କରେଇ ଦିଅନ୍ତି ନାହିଁ। କିନ୍ତୁ ଆଗକୁ ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଲେଚ୍ଛଗଣ। ବଳଦେବ ଆବିର୍ଭାବ ହେବେ କେବେ? ଇଲେକ୍ସନ କେବେ ଯାଇଛି? 19ରେ। ୟା ପରେ ଇଲେକ୍ସନ କେବେ ଆପଣ କହିପାରିବେ? ଏବେ ଗଲା ଇଏ ପଞ୍ଚାୟତ ଇଲେକ୍ସନ, କିନ୍ତୁ ଆଗକୁ ଇଲେକ୍ସନ ହବ 2024 ମସିହା। ସେ 24 ମସିହାରେ ଯେତେବେଳେ ଇଲେକ୍ସନ ହବ, ସେତେବେଳେ ବଳଦେବ ରାଜା ହେବେ, କାହ୍ନୁ ପରିଚାର
ବାବୁ, କାହ୍ନୁ ପରିଚାର।
ବସି ବସୁ ଧର୍ମା ସଭା ଯାଜନ ପ୍ରଠାର
ବାବୁ, ଯାଜନ
ସେତେବେଳେ ବଳଦେବ ରାଜା ହେବେ, ପ୍ରଭୁ ରାଜା ହେବେ ନାହିଁ। କାହିଁକି? ବଳଦେବ କୋଉଠି ରାଜା ହେବେ? ଆଉ ରାଜା ଶାସନ ଅଛି ନା? ଆପଣ କି ବଳଦେବ କଣ ରାଜା ହେବେ? ରାଜା ଶାସନ ତ ବର୍ତ୍ତମାନ ନାହିଁ, ମନ୍ତ୍ରୀ ଶାସନ ଅଛି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ ରାଜା ହୋଇ କେହି ରହିବେ ନାହିଁ,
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 ବିରଜା ଶାସନ ହୋଇବ ମହି,
ଆଉ ବିରଜା ଶାସନ ହୋଇବ ମହି।
ମହାପୁରୁଷ ମାଳିକା ଲେଖିଲେ କଳିଯୁଗ ଶେଷ ବେଳେ ରାଜା ହେଇକି ରହିବେ, ରାଜା ଶାସନ ରହିବ ନାହିଁ। ଅଛି କନିକା ରାଜା ଥିଲେ, ତାଙ୍କ ଶାସନ ଅଛି ନା ରାଜା ହେଇ ଅଛି ନା? ଆଳି ରାଜା ଥିଲେ, ତାଙ୍କ ଶାସନ ଅଛି ନା ରାଜା ଅଛନ୍ତି ନା? ଡମ୍ପଡ଼ା ରାଜା ହେଇଛନ୍ତି, ରାଜା ନାହାନ୍ତି କି ଶାସନ ନାହିଁ, ରାଜା ହେଇନାହାନ୍ତି କି ଶାସନ ନାହିଁ, ମନ୍ତ୍ରୀ ଶାସନ ଚାଲିଛି ନାଇଁ। ତେଣୁ ମହାପୁରୁଷ ସେଇଥିପାଇଁ ମାଳିକା ଲେଖି ଦେଇଥିଲେ, ଜଣେ କାଗଜ କଲମ ନଥିଲା, 600 ବର୍ଷ ତଳେ ଲେଖି ଦେଇଥିଲେ ତାଳପତ୍ର ଲେଖନୀରେ ଅଚ୍ୟୁତ ମହାପୁରୁଷ ରାମରେ, ରାଜା ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ,
ବିରଜା ଶାସନ ହୋଇବ ମହି,
ଆଉ ବିରଜା ଶାସନ ହୋଇବ ମହି।
ରାଜା ହେଇ କହି କେହି ରହିବେ ନାହିଁ, ବିରଜା ଶାସନ ଚାଲିବ। ଜଗନ୍ନାଥଙ୍କ ଠାରୁ ବଡ କି? ଆପଣ କହିବେ ଜଗତର ନାଥ, ତାଙ୍କଠାରୁ ଆଉ କିଏ ବଡ ଅଛନ୍ତି? ବଦ୍ରି ଯିଏ ରହିଲେ ସେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱର ରାମନାଥ କୁହାଗଲା। କିନ୍ତୁ ଯିଏ ଉତ୍କଳରେ ରହିଲେ ଓଡ଼ିଶାର ନାଥ କି ଉତ୍କଳ ନାଥ କି ଭାରତର ନାଥ ନୁହଁ, ସ୍ୱୟଂ ଜଗତର ନାଥ ଜଗନ୍ନାଥ କୁହାଯାଉଛି। ତାଙ୍କଠାରୁ ବଡ କିଏ ସଂସାରରେ? ହଁ, ଜଣେ ବଡ ଅଛନ୍ତି। କିଏ? ଜଗନ୍ନାଥଙ୍କ ଠାରୁ ବଡ କିଏ? ନା ଦେବୀ ମା ବିରଜା। ଦେବୀ ମା ବିରଜା ହଉଛନ୍ତି ଜଗନ୍ନାଥଙ୍କ ଠାରୁ ବଡ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ହଉଛନ୍ତି 5 କୋଶର ମାଲିକ, ମା ବିରଜା ଠାକୁରାଣୀ ହଉଛନ୍ତି 16 କୋଶର ମାଲିକାଣୀ। ବିରଜା ହଉଛନ୍ତି 16 କୋଶର ମାଲିକାଣୀ, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି 5 କୋଶର ମାଲିକ। ତ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ରାଜା ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ,
ବିରଜା ଶାସନ ହୋଇବ ମହି,
ଆଉ ବିରଜା ଶାସନ ହୋଇବ ମହି।
ଆଉ 1356 ଦଳ ଭାରତେ,
1356 ଦଳ ଭାରତେ,
ଟିକେ ଟିକେ ରାମ କହିବି ତୋତେ,
ଟିକେ ଟିକେ ରାମ କହିବି ତୋତେ।
ଅଚ୍ୟୁତାନନ୍ଦ ମହାପୁରୁଷ ଗାର ମାରିଦେଲେ, ଆପଣ ଦେଖିବେ ବିରଜା ଶାସନ। କାହିଁକି ନା ଦେବୀ ବିରଜା ହେଉଛନ୍ତି ସର୍ବପ୍ରଥମ ସର୍ବପ୍ରାଚୀନ ଦୁର୍ଗା ମୂର୍ତ୍ତି ଭାରତ ବର୍ଷରେ, ସର୍ବପ୍ରାଚୀନ ସର୍ବପ୍ରଥମ ଦୁର୍ଗା ମୂର୍ତ୍ତି ଭାରତ ବର୍ଷରେ ଦୁଇ ଭୁଜା ସ୍ୱରୂପିଣୀ। ଦେବୀ ବିରଜା ହେଉଛନ୍ତି ଦୁଇ ଭୁଜା ସ୍ୱରୂପିଣୀ। ବିରଜା ଅଟନ୍ତି ସେ ସ୍ୱୟଂ ଦାରୁ ବ୍ରହ୍ମ, ଆଉ ସବୁ ଦେବୀ ମାନେ ନୁହନ୍ତି ଯେ ସମ। ବିରଜା ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପିଣୀ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରୋତିଜାନୀ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ରାଜା ନାହାନ୍ତି, କିନ୍ତୁ 2024 ମସିହାରେ ରାଜା ହେବେ କି ନା ବଳଦେବ ରାଜା ହେବେ, କାହ୍ନୁ ପରିଚାର
ବାବୁ, କାହ୍ନୁ ପରିଚାର।
ବସି ବସୁ ଧର୍ମା ସଭା ଯାଜନ ପ୍ରଠାର ବାବୁ, ସୃଷ୍ଟି ଆରମ୍ଭରେ ବ୍ରହ୍ମା 5ଟି ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ମନ ଦେଇକି ଶୁଣନ୍ତୁ ଏ କଥା। ସୃଷ୍ଟିର ଆରମ୍ଭରେ ବ୍ରହ୍ମା 5ଟି ଜାଗାରେ ଯଜ୍ଞ କରିଥିଲେ। ସେ 5ଟି ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିବା ନାଁ କଣ? ପ୍ରଥମ ହେଉଛି ଉତ୍ତର ବେଦୀ କୁରୁକ୍ଷେତ୍ର ହରିୟାଣାରେ ଅଛି। ଦ୍ୱିତୀୟ ହେଉଛି ପଶ୍ଚିମ ବେଦୀ ପୁଷ୍କର ରାଜସ୍ଥାନରେ ଅଛି। ବ୍ରହ୍ମା ସୃଷ୍ଟି ଆରମ୍ଭରେ ଅଶ୍ୱମେଧ ଯଜ୍ଞ ଏଠାରେ କରିଥିଲେ। ତୃତୀୟ ସ୍ଥାନ ହେଉଛି ଦକ୍ଷିଣ ବେଦୀ ଯାଜପୁର ଓଡ଼ିଶାରେ ବିରଜା ମଣ୍ଡଳ। ଚତୁର୍ଥ ଜାଗା ହେଉଛି ପୂର୍ବ ବେଦୀ ଗୟା ବିହାରରେ ଅଛି। ପଞ୍ଚମ ହେଉଛି ଅନ୍ତର୍ବେଦୀ ମଧ୍ୟଭାଗ ପ୍ରୟାଗ ଆହ୍ଲାବାଦରେ ଅଛି।
ଏ ପାଞ୍ଚଟି ଜାଗାରେ ସୃଷ୍ଟି ଆରମ୍ଭରେ ବ୍ରହ୍ମା ଅଶ୍ୱମେଧ ଯଜ୍ଞ ପାଞ୍ଚଟି କରିଥିଲେ। ସଂସାରରେ ତିନୋଟି ଗୟା, ଗୋଟେ ହଉଛି ନାଭି ଗୟା, ଗୋଟେ ହଉଛି ଶିର ଗୟା, ଗୋଟେ ହଉଛି ପାଦ ଗୟା। ପ୍ରଥମ ହଉଛି ଶିର ଗୟା, ବିହାର ଅଛି ଫଲଗୁ ନଦୀ କୂଳରେ। ଦ୍ୱିତୀୟ ହଉଛି ପାଦ ଗୟା, ଆନ୍ଧ୍ରପ୍ରଦେଶର ପିଠାପୁରରେ ଅଛି। ତୃତୀୟ ହଉଛି ନାଭି ଗୟା, ସେ ହଉଛି କୋଉଟା? ନାଭି ଗୟା ନାମେ ଦିଏ ଜଗତ ବିଖ୍ୟାତ।
ଜଗତେ ବିଖ୍ୟାତ।
ଅକ୍ଷୟ ମଣ୍ଡଳ ସେଇ ବିରଜା ନାମ ବାବୁ, ବିରଜା ନାଭି ଗୟା ନାମେ ଯିଏ ଜଗତେ ବିଖ୍ୟାତ, ଅକ୍ଷୟ ମଣ୍ଡଳ ସେଇ ବିରଜା ତା ନାମ। ଏ ବିରଜା ଭୂମି ଅକ୍ଷୟ ମଣ୍ଡଳ କ୍ଷୟ ହୁଏ ନାହିଁ ପରଜଳ, ୟାକୁ ନାଭି ଗୟା କହନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ ତାଙ୍କର ସପ୍ତପୁରୁଷ ପର୍ଯ୍ୟନ୍ତ ଉତ୍ତରି ଯାଆନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ କଳି ଯୁଗରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ସନ୍ନ୍ୟାସ ସଂହିତାରେ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତୁ ଆଗେ କହୁଛି ସତ୍ୟ।
କହୁଛି ସତ୍ୟ।
ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, କଳି ଯୁଗରେ ସେଇଥିପାଇଁ ବିରଜା ଭୂମି ଅକ୍ଷୟ ମଣ୍ଡଳ ନାଭିଗୟା କ୍ଷେତ୍ରରେ ଦାରୁ ବ୍ରହ୍ମ ମୂର୍ତ୍ତି ରୂପରେ ମୁଁ ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପୂଜା ପାଉଥିଲେ ମଧ୍ୟ ଧର୍ମ ସ୍ଥାପନା କେମିତି କରିବି? ଶିଷ୍ୟ ପଚାରିଥିଲେ ଉଦ୍ଧବ ଦ୍ୱାପର ଯୁଗରେ, ହେ ଭଗବାନ, ଆପଣ ଯଦି କଳି ଯୁଗରେ ଦାରୁ ବ୍ରହ୍ମ ରୂପ ହେବେ, ଚକା ଚକା ଆଖିରେ ଜଗତକୁ ଦେଖିବେ, ହାତ ଫାତ ନଥିବ, ତାହେଲେ ଧର୍ମ ସଂସ୍ଥାପନା କେମିତି କରିବେ? ନା, ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁ ମୂର୍ତ୍ତି ନୀଳାଚଳରେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଦାରୁ ମୂର୍ତ୍ତି ମୋର ନୀଳାଚଳରେ ଥିବ, କିନ୍ତୁ ମାନବ ରୂପରେ ମୁଁ ଧର୍ମ ସଂସ୍ଥାପନା କରିବି, ଅଧର୍ମର ବିନାଶ କରିବି। ନା, ମାନବ ରୂପ ଯଦି କଳି ଯୁଗରେ ଆପଣ ହେବେ, କୋଉ ରୂପ ହେବେ? ନା, କଳଙ୍କି ରୂପକୁ ଧରିଲୋ ବଉଳ, ଧଳା ଧଳା ଘୋଡ଼ା ଚଢି,
ବଉଳ ଧଳା ଧଳା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ବେଶ ସଂହାରି 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୋଉ ଅବତାର କଳି ଯୁଗରେ ମୁଁ ହେବି? ନା, କଳ୍କୀରୁ ଅବତାର ହେବି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ଭାଗବତରେ ଲେଖାଯାଇଛି ଭଗବାନଙ୍କର ଅବତାର ସଂଖ୍ୟା କେତେ ଭଗବାନ ଅବତାର ନେଇଛନ୍ତି ଚାରି ଯୁଗରେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ଭଗବାନଙ୍କର ପ୍ରଭୁଙ୍କର ଅନେକ ବାର ଅବତାର ହେଇଛି। କାହିଁକି? ଦୁଷ୍ଟ ନିବାରି ସନ୍ତ ପାଳରେ ଉଦ୍ଧବ ନାଥ ପରମ ଦୟାଳୁ ରେ ଗୋବିନ୍ଦ ରାଧେ। ତାଳି ତାଳି ହୁଳହୁଳି ହରିବୋଲ। ଦୁଷ୍ଟ ବିନାଶ କରି ସଂସାର ପାଳନ କରିବା ପାଇଁ, ଧର୍ମ ସ୍ଥାପନା କରି ଅଧର୍ମର ବିନାଶ କରିବା ପାଇଁ ପ୍ରଭୁ ଚାରି ଯୁଗରେ ଅନେକ ବାର ଅବତାର ନେଇଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନକୁ ଗୀତାରେ ଭଗବାନ କୃଷ୍ଣ କହିଲେ, ମୁଁ କାହିଁକି ନିରାକାର ନିରାକାର ହୁଏ, ଅରୂପର ରୂପ ହୁଏ, ନିର୍ଗୁଣରୁ ସଗୁଣ ହୁଏ? ଅର୍ଜୁନ, ଧର୍ମ ସଂସ୍ଥାପନା ଧର୍ମର ବିନାଶ ପାଇଁ ଅନେକ ବାର ପ୍ରଭୁ ହେଇସାରିଛନ୍ତି ଚାରି ଯୁଗରେ। କେତେ ବାର? ଭାଗବତରେ ଲେଖାଯାଇଛି ଭଗବାନଙ୍କ ଅବତାର ସଂଖ୍ୟା। ପ୍ରଥମ ଅବତାର ଭଗବାନଙ୍କର ସନକ ସନନ୍ଦନ ସନତ କୁମାର ସନାତନ। ପ୍ରଭୁଙ୍କର ଦ୍ୱିତୀୟ ଅବତାର ହେଉଛି ନାରଦ ଅବତାର। ତୃତୀୟ ଅବତାର ହେଉଛି ନରନାରାୟଣ ଅବତାର। ଚତୁର୍ଥ ଅବତାର ହେଉଛି କପିଳ, ଚତୁର୍ଥ ଅବତାର ହେଉଛି, ପ୍ରଥମ ଅବତାର ହେଉଛି ସନକ ସନନ୍ଦନ ସନତ କୁମାର ସନାତନ। ଦ୍ୱିତୀୟ ଅବତାର ହେଉଛି ବରାହ ଅବତାର। ତୃତୀୟ ଅବତାର ପ୍ରଭୁଙ୍କର ନାରଦ ଅବତାର। ଚତୁର୍ଥ ଅବତାର ହେଲା ନରନାରାୟଣ ଅବତାର। ପଞ୍ଚମ ଅବତାର ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ପ୍ରଭୁଙ୍କର ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ହେଲା ଯଜ୍ଞ ଅବତାର। ଅଷ୍ଟମ ଅବତାର ହେଲା ଋଷଭ ଦେବ ଅବତାର। ନବମ ଅବତାର ପ୍ରଭୁଙ୍କର ବୃଦ୍ଧି ଅବତାର। ଦଶମ ଅବତାର ପ୍ରଭୁଙ୍କର ମତ୍ସ୍ୟାବତାର। 11 ଅବତାର ପ୍ରଭୁଙ୍କର କଚ୍ଛପ ଅବତାର। 12 ଅବତାର ପ୍ରଭୁଙ୍କର ଧନ୍ୱନ୍ତରୀ ଅବତାର। 13 ଅବତାର ପ୍ରଭୁଙ୍କର ମୋହିନୀ ଅବତାର। 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର। 15।
ଅବତାର ପ୍ରଭୁଙ୍କର ବାମନ ଅବତାର, 16 ଅବତାର ପ୍ରଭୁଙ୍କର ପରଶୁରାମ ଅବତାର, 17 ଅବତାର ପ୍ରଭୁଙ୍କର ବେଦବ୍ୟାସ ଅବତାର, 18 ଅବତାର ପ୍ରଭୁଙ୍କର ରାମ ଅବତାର, 19 ଅବତାର ପ୍ରଭୁଙ୍କର ବଳରାମ ଅବତାର, 20 ଅବତାର ପ୍ରଭୁଙ୍କର କୃଷ୍ଣ ଅବତାର, 21 ଅବତାର ପ୍ରଭୁଙ୍କର ହରି ଅବତାର, 22 ଅବତାର ପ୍ରଭୁଙ୍କର ହଂସା ଅବତାର, 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର, 24 ଅବତାର ପ୍ରଭୁଙ୍କର କଣ ନା କଳଙ୍କି ରୂପକୁ ଧରି ଗୌଡ଼ ଘୋଡ଼ା ଧଡ଼ା ଘୋଡ଼ା ଚଢ଼ିବ,
କଳା ଧଳା ଘୋଡ଼ା ଚଢ଼ି।
ବଳରାମ ସଂହାରି 12 ହାତ ଖଣ୍ଡା ଧରି।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦେଖନ୍ତୁ, ସେଇଥିପାଇଁ ତ କଳ୍କି ଅବତାର ପ୍ରଭୁ ହେଇଛନ୍ତି। କଳ୍କି ନାରାୟଣ ମନ୍ଦିରରେ କଳ୍କି ଅବତାର କଳା ଧଳା ଘୋଡ଼ା ଚଢ଼ିକି ପ୍ରଭୁ ମ୍ଲେଚ୍ଛ ସଂହାର କରିବେ। ହରିଦାସ ମହାପୁରୁଷ କହିଲେ, ନାହିଁ ବେଶୀ ବେଳ ଆଉ ଗୌଡ଼ ନିକଟେ ହୋଇବ ଦେଖା।
ନିକଟେ ହୋଇବ ଦେଖା।
ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଉଦ୍ଧବ ପଚାରିଲେ, ହେ ଜଗନ୍ନାଥ, ଯଦି ଆପଣ କଳ୍କି ରୂପ ହେବେ, କଳ୍କି ଅବତାର ହେବେ, କଳା ଧଳା ଘୋଡ଼ା ଚଢ଼ି ମ୍ଲେଚ୍ଛ ସଂହାର କରିବେ, କେତେବେଳେ ହେବେ? ନା ମନେ ରଖରେ ଉଦ୍ଧବ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି କେତେବେଳେ ନା ଜଳେ ଦ୍ୱାରିକା ନାଶ ଯିବରେ ଉଦ୍ଧବ, ନିବାସ ମାତ୍ର ଥିବରେ ଉଦ୍ଧବ।
ଗୋବିନ୍ଦ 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 ମଧୁବନ
ଜଳରେ ଦ୍ୱାରିକା ବୁଡ଼ିଯିବ, ମୋର ନିବାସ ମାତ୍ର ଥିବେ। ହେ ଉଦ୍ଧବ, ମୋ ଠାରେ ଯେଉଁ ବ୍ରହ୍ମଜ୍ଞାନ ଅଛି ତୁମକୁ ଦେଇ ଯାଉଛି, ମୁଁ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବି। ଏ ବ୍ରହ୍ମଜ୍ଞାନ ତୁମେ ପାଇଲେ ତମ ଦ୍ୱାରା ସଂସାରବାସୀ ତରିଯିବେ ବ୍ରହ୍ମଜ୍ଞାନ ପାଇ। ପ୍ରଭୁ, ଯଦି ଆପଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବେ, କଳି ଯୁଗରେ ଆସିବେ ନା? ଅଳ୍ପ ବଟ ମୂଳରେ ଲକ୍ଷ୍ୟ ଶାଳଗ୍ରାମ ବାଡ଼ି ଦାରୁ ବ୍ରହ୍ମ ରୂପ ହେଇଗଲା ମୁଁ କଳି ଯୁଗରେ କରୁଥିବି। ନା ପ୍ରଭୁ, ଯଦି ଆପଣ କଳି ଯୁଗରେ ଦାରୁ ବ୍ରହ୍ମ ରୂପ ହୋଇଥିବେ, ଅପାଣିପାଦ ଯବନ ଗ୍ରହିତା ପଶ୍ୟତ୍ୟ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟନ୍ନ ତସ୍ୟାସ୍ତି ବେଥା। ପ୍ରଭୁ, ହାତ ନଥିବ, ପାଦ ନଥିବ, ଆଖି ନଥିବ, ପଲକ ନଥିବ, କାନ ନଥିବ ଆପଣଙ୍କର ପ୍ରଭୁ। ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ ପରମ କରଇ ବିଧି ନାନା ଆନନ୍ଦ ରହିତ ସକଳ ରସ ଭୋଗୀ ବିନୁ ବାଣୀ ଭକତା ବଳ ଯୋଗୀ। ପାଦ ନା ଉଚିତ ଲେଖିଲେ, ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ ରେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ, ଆଉ ଜିହ୍ୱା ନାହିଁ
ସ୍ୱାଦ ମଣେ ସୁଜନେ, ଜିହ୍ୱା ନାହିଁ ସ୍ୱାଦ ମଣେ, ଜିହ୍ୱା ନାହିଁ ସ୍ୱାଦ ମଣେ ସୁଜନେ, ଜିହ୍ୱା ନାହିଁ ସ୍ୱାଦ ମଣେ।
ସୁଧୀର ଜଗନ୍ନାଥଙ୍କର କାହିଁକି ଆଖିରେ ପଲକ ନାହିଁ, କାହିଁକି କାନ ନାହିଁ, କାହିଁକି ହାତ ନାହିଁ, କାହିଁକି ପାଦ ନାହିଁ, ଏ କଥା ମଧ୍ୟ ରହିଛି। କହିଲେ ସିଏ 2 ଘଣ୍ଟା ଖଣ୍ଡେ ବିତିଯିବ, ଆମେ ସାଡ଼କୁ ଯିବା ନାହିଁ। ତେଣୁ ଭଗବାନଙ୍କୁ ଉଦ୍ଧବ ପଚାରିଲେ, ପ୍ରଭୁ, ଯଦି ଏଗୁଡ଼ିକ ଆପଣଙ୍କର ନଥିବ, ଆପଣ ଧର୍ମ ସଂସ୍ଥାପନା କେମିତି କରିବେ? ନା ମୋ ଠାରୁ ଜ୍ୟୋତି ଯାଇ ମାନବ ରୂପରେ କଳ୍କି ଅବତାର ହେବେ, କଳ୍କି ଅବତାର ଉପରେ ଧର୍ମ ସଂସ୍ଥାପନା କରିବେ, ମ୍ଲେଚ୍ଛ ସଂହାର କରିବେ। ନା ପ୍ରଭୁ, କେତେବେଳେ? ନା ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ।
ସେଠାରେ ଥିବି ନିଶ୍ଚଳେ।
ଆଉ ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ମୋ ଭକ୍ତମାନେ ଯେତେବେଳେ ତ୍ରାହି କର ତ୍ରାହି କର ଡାକ ଦେବେ, ସେତେବେଳେ ମୁଁ ନର ଶରୀର ଧାରଣ କରିବି। ଆପଣ କହିବେ, କରୋନା ମହାମାରୀ ଆମେ ତ୍ରାହି କର ଡାକ ଦେଉଥିଲୁ, ନାକରେ ପାଣି ପଶିନି।